ଏଲିୟନ୍ସ ବା ଅନ୍ୟ ଗ୍ରହର ଜୀବକୁ ନେଇ ଅନେକ ସମୟରେ ଆମେ ଭିନ୍ନ ଭିନ୍ନ କଥା ଶୁଣିବାକୁ ପାଇଥାଉ। କେତେବେଳେ ପୃଥିବୀ ପୃଷ୍ଠରେ ଏଲିୟନ୍ସ ଥିବା କଥା କୁହାଯାଏ ତ ପୁଣି କେତେବେଳେ ଆକାଶରେ ରହସ୍ୟମୟ ୟୁଏଫ୍ଓ ଦେଖାଯିବାର କଥା ମଧ୍ୟ ସାମ୍ନାକୁ ଆସିଥାଏ। ଏପରିକି କିଛି ଦେଶରେ ଏଲିୟନକୁ ଦେଖିଥିବା ନେଇ କଥା ମଧ୍ୟ ଗଣମାଧ୍ୟମରେ ସାମ୍ନାକୁ ଆସିଛି। କିନ୍ତୁ ଏଲିୟନ୍ସକୁ ନେଇ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କେବଳ ଯାହା ଫିଲ୍ମ ମାଧ୍ୟମରେ ଏଲିୟନଙ୍କ ବାବଦରେ ଆମର ଏକ ଧାରଣା ସୃଷ୍ଟି ହୋଇଛି। ତେବେ ଏସବୁ ଭିତରେ ହାୱାର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ଆଭି ଲୋଏବ୍ ଏଲିୟନକୁ ନେଇ ବଡ଼ ଖୁଲାସା କରିଛନ୍ତି। ଆଉ ଆଭିଙ୍କ ଏହି ଦାବି ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଆସନ୍ତୁ ଜାଣିବା ଆଭି ଲୋଏବ୍ ଏଲିୟନକୁ ନେଇ ଦାବି କରିଥିବା ଘଟଣା ବାବଦରେ ପୁରା ତଥ୍ୟ। ଆଭି ଲୋଏବଙ୍କ ଦାବି ଅନୁଯାୟୀ ପୃଥିବୀ ପୃଷ୍ଠ ଆଡ଼କୁ ଉଲ୍କାପିଣ୍ଡ ବା କ୍ଷୁଦ୍ର ଗ୍ରହ ଆସିବା କୌଣସି ସାଧାରଣ ଘଟଣା ନୁହେଁ। ଏହା ପଛରେ ବଡ଼ କାରଣ ଲୁଚି ରହିଛି। ଏଭଳି କ୍ଷୁଦ୍ର ଗ୍ରହ ଓ ପିଣ୍ଡ ଯାହା ପୃଥିବୀ ପୃଷ୍ଠକୁ ମାଡ଼ି ଆସିଥାଏ, ତା ବାସ୍ତବରେ ମହାକାଶରୁ ଆସୁଥିବା ଆବର୍ଜନା, ଯାହାକୁ ଏଲିୟନ୍ସ ମାନେ ମହାକାଶରୁ ଫିଙ୍ଗିଥାନ୍ତି। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ଆଭି ଲୋଏବ୍ ଏହାକୁ ନେଇ ଏକ ବହି ମଧ୍ୟ ପ୍ରକାଶିତ କରିଛନ୍ତି, ଯେଉଁ ବହିରେ ମହାକାଶରୁ ଆସୁଥିବା ପଥରଖଣ୍ଡ ବାବଦରେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ମହାକାଶରୁ ଆସୁଥିବା ଏହି ପଥର ପୃଥିବୀ ବାହାରେ ଆଉ ଏକ ଜୀବଜଗତ ରହିଥିବାର ସଂକେତ ଦେଉଛି। ଉକ୍ତ ପୁସ୍ତକରେ ପ୍ରଫେସର କହିଛନ୍ତି, 2017ରେ ମହାକାଶରେ ଆବର୍ଜନା ଫିଙ୍ଗା ଯାଇଥିଲା, ଯାହା ଗତ କିଛିଦିନ ପୂର୍ବେ ଆମ ସୌରମଣ୍ଡଳରେ ଘୁରି ବୁଲିବା ସହ ଏକ ଚମକପ୍ରଦ ଚଟ୍ଟାଣ ଭଳି ହୋଇଯାଇଥିଲା। ଏହାବାଦ 6 ସେପ୍ଟେମ୍ବର 2017ରେ ଭେଗା ଷ୍ଟାରରୁ ବାହାରିଥିବା ଏହି ପିଣ୍ଡ ଆମ ସୌରମଣ୍ଡଳରେ ପ୍ରବେଶ କରିଥିଲା ଏବଂ 9 ସେପ୍ଟେମ୍ବର 2017ରେ ସୂର୍ଯ୍ୟଙ୍କ ଆଡ଼କୁ ଚାଲିଯାଇଥିଲା। ତେବେ ପୁଣି ଥରେ 7 ଅକ୍ଟୋବରରେ ଏହି ପିଣ୍ଡ ପୃଥିବୀର ଚକର ଲଗାଇବା ସହ ଗାୟବ ହୋଇଯାଇଥିଲା। ମହାକାଶରୁ ଆସିଥିବା ଏହି ଅଜଣା ପିଣ୍ଡର ନାଁ ହେଉଛି ଓଉମୁଆମୁଆ। ଏହା ମହାକାଶରୁ ଆସିଥିବା ପ୍ରଥମ ପିଣ୍ଡ, ଯାହା ଆମ ସୌରମଣ୍ଡଳର ଚକର ଲଗାଇବା ସହ ଫେରି ଯାଇଥିଲା। ଏପରିକି ଏହି ପିଣ୍ଡ ଉପରେ ମାଧ୍ୟାକର୍ଷଣ ଶକ୍ତିର ମଧ୍ୟ କୌଣସି ପ୍ରଭାବ ପଡ଼ିନଥିଲା। ଏହି ପିଣ୍ଡର ଚଉଡ଼ା ଯେତିକି, ତାହାର 10 ଗୁଣ ଅଧିକ ଲମ୍ବ। ଅନ୍ୟ ଉଲ୍କା ପିଣ୍ଡଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ। ଆମ ସୌରମଣ୍ଡଳରେ ଦିଶୁଥିବା ଉଲ୍କା ପିଣ୍ଡଠାରୁ ଏହି ପିଣ୍ଡରେ 10 ଗୁଣ ଅଧିକ ଆଲୋକ ଦେଖିବାକୁ ମିଳିଥାଏ। ଦେଶ ବିଦେଶର ଏଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।